ତିନି ଚାରିଟା ପ୍ରକାର କ୍ୟାନ୍ସର ଟ୍ରିଟମେଣ୍ଟ ଅଛି। ମୁଁ ଟିକେ ଡିଟେଲରେ ସେ ଜିନିଷ ବିଷୟରେ କହିବି। ଗୋଟେ ହେଉଛି କମନଲି ଆମେ ୟୁଜ୍ କରୁ ସର୍ଜରୀ, ରେଡ଼ିଓଥେରାପି, କିମୋଥେରାପି। ତା ଛଡ଼ା ଆହୁରି ଦୁଇ ତିନିଟା ନୂଆ ନୂଆ ଜିନିଷ ମଧ୍ୟ ଅଛି, ଯେଉଁଟାକି ବାୟୋଲୋଜିକାଲ ଥେରାପି ବା ଟାର୍ଗେଟେଡ଼ ଥେରାପି, ଇମ୍ୟୁନୋଥେରାପି। ତ ଇଏ ହେଉଛି ନୂଆ ଜିନିଷ, ହର୍ମୋନାଲ ଥେରାପି। ଏଇସବୁ ଜିନିଷ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ନୂଆ ନୂଆ ଜିନିଷ କିଛି ଆସିଲାଣି, ଯେଉଁଗୁଡ଼ାକ କି କ୍ୟାନ୍ସର ଟ୍ରିଟମେଣ୍ଟରେ ଡେଫିନେଟଲି ମାନେ ତା'ର they have added benefit to the patient definitely, ମାନେ ପେସେଣ୍ଟକୁ ଅଧିକା ବେନିଫିଟ୍ ତା ଦ୍ୱାରା ସେସବୁ ଟ୍ରିଟମେଣ୍ଟ ଦ୍ୱାରା ମଧ୍ୟ ହେଇପାରୁଛି। କିନ୍ତୁ ଆମେମାନେ ଜାଣି ରଖିବା ଦରକାର, ଏଇସବୁ ନୂଆ ନୂଆ ଟ୍ରିଟମେଣ୍ଟ ଗୁଡ଼ାକ ସବୁ ରୋଗ ପାଇଁ ହୁଏତ ନାହିଁ। କେତେ ଗୁଡ଼ା ରୋଗ ପାଇଁ ହୁଏତ ଏକ୍ସପେରିମେଣ୍ଟାଲ ବେସିସ୍ରେ ଅଛି, କେତେ ଗୁଡ଼ା ରୋଗ ପାଇଁ ହୁଏତ ଏଷ୍ଟାବ୍ଲିଶ୍ ହେଇଯାଇଛି। ସେଇଟା ଆମେ ଜାଣିପାରିବା ଦରକାର, ନହେଲେ ଆମର ମିସୟୁଜ୍ ହେବ ସେ ଜିନିଷ ଗୁଡ଼ାକର। ପ୍ରଥମ କଥା, ସର୍ଜରୀ ତ ଜାଣିଛନ୍ତି। ଯଦି ସର୍ଜରୀ ଜାଣିଛନ୍ତି, ତାହେଲେ ଏ କ୍ୟାନ୍ସର ସର୍ଜରୀଟା ଅଲଗା ସର୍ଜରୀଠୁ କେଉଁ ଆଡ଼େ ଡିଫରେଣ୍ଟ ବା କ'ଣ ଅଲଗା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। କାହିଁକି ନା ଏଇଟାକ ହେଉଛି ଆପଣଙ୍କର ଯେଉଁ ଟ୍ରିଟମେଣ୍ଟ ଯେଉଁ ଦେଉଛନ୍ତି ପେସେଣ୍ଟକୁ, ଆପଣ ଯାହା ବି ଟ୍ରିଟମେଣ୍ଟ ଦିଅନ୍ତୁ, ସେ ଟ୍ରିଟମେଣ୍ଟର ଫଳ କ'ଣ ହେବ, ରେଜଲ୍ଟ କ'ଣ ହେବ, ଆଉଟକମ୍ କ'ଣ ହେବ, ସେଇଟା ଡିପେଣ୍ଡ କରୁଛି ଏଇ ଟ୍ରିଟମେଣ୍ଟର କ୍ୱାଲିଟି ଉପରେ। ବର୍ତ୍ତମାନ ମୁଁ କହିବି ଟ୍ରିଟମେଣ୍ଟ ଆଉ କ୍ୱାଲିଟି ଟ୍ରିଟମେଣ୍ଟ ଭିତରେ ଫରକ କ'ଣ। ଫର୍ ଏକ୍ଜାମ୍ପଲ୍, ଯେମିତି କହୁଛନ୍ତି ଅପରେସନ୍ କରିବା କଥା ବା ସର୍ଜରୀ କରିବା କଥା, ଗୋଟେ ଗାଲରେ ଘାଟେ ହେଇଛି, ଯେଉଁଟାକି କ୍ୟାନ୍ସର ଡିଟେକ୍ସନ୍ ହେଇଛି, ତାକୁ ଆପଣ ଅପରେସନ୍ କଲେ, ପ୍ଲାଷ୍ଟିକ୍ ରିକନଷ୍ଟ୍ରକ୍ସନ୍ କଲେ, ତାପରେ ନେକ୍ରେ ଥିବା ନୋଡ଼ ଗୁଡ଼ାକୁ ଡିସେକ୍ଟ କରିକି ସବୁ ବାହାର କରିଦେଲେ। ତ ନିଶ୍ଚିତ ଭାବେ did a good job, ବହୁତ ଭଲ ଜିନିଷଟେ କଲେ। କିନ୍ତୁ ସେ ଦୁଇ ଜଣ ସର୍ଜରୀ କରିବା ଭିତରେ ଫରକ ଥିବ। ଯଦି ଆପଣ ଅଙ୍କୋଲୋଜିକ୍ ପ୍ରିନ୍ସିପଲ୍ ଅଫ୍ ସର୍ଜରୀକୁ ଫଲୋ ନ କରିଛନ୍ତି, ତାହେଲେ ଆପଣଙ୍କର ପ୍ୟାଟର୍ନ ଅଫ୍ ଫେଲିଓର ବା ସେଟା ଯେତେବେଳେ ଫେଲିଓର ହେବ, ହୁଏତ ଡିସେମିନେଟେଡ଼ ସ୍କିନ୍ରେ ଚାରିଆଡ଼େ ହୁଏତ ବଡ଼ ବଡ଼ କରି ବାହାରି ଯାଇପାରେ। ତେଣୁ ତା'ର ସର୍ଟେନ୍ ପ୍ରିନ୍ସିପଲ୍ ଅଛି ଯେ ଆପଣ କ୍ୟାନ୍ସର ସର୍ଜରୀ କରିବେ ମାନେ it's a radical surgery, ଟିକିନିଖି ସବୁ ନୋଡ଼ ଗୁଡ଼ାକ ବାହାର କରିବେ। ଯାହା ଯାହା ପ୍ରିନ୍ସିପଲ୍ ଅଛି, ଗୋଟେ ଜାଗାର ଜିନିଷଟା ଆଉ ଗୋଟେ ଜାଗାରେ ଲଗେଇବେନି, ନହେଲେ ସେ ଜାଗାରେ ହୁଏତ ଲାଗିଗଲେ ସେ ଜାଗାରେ ହୁଏତ କ୍ୟାନ୍ସର ବାହାରି ପଡ଼ିବ। ତେଣୁ ଯେଉଁ ପ୍ରିନ୍ସିପଲ୍ ଅଛି, ଅଙ୍କୋଲୋଜିକ୍ ପ୍ରିନ୍ସିପଲ୍ ଅଫ୍ ସର୍ଜରୀ ଯେଉଁଗୁଡ଼ାକ, ଅଙ୍କୋ ସର୍ଜରୀର ପ୍ରିନ୍ସିପଲ୍ ଯେଉଁଗୁଡ଼ାକ ଅଛି, ଯଦି ଆପଣ ତାକୁ ନ କରିବେ, ଆପଣଙ୍କର ଫେଲିଓର ହେବାର ଚାନ୍ସେସ୍ ଅଧିକା ଅଛି। ଫର୍ ଏକ୍ଜାମ୍ପଲ୍, ରେଡ଼ିଓଥେରାପି। ରେଡ଼ିଓଥେରାପି ତ ଆହୁରି ବଡ଼ ଡେଞ୍ଜରସ୍ ଜିନିଷଟା। କାହିଁକି ନା ଏବେ ଯେଉଁ ନୂଆ ଇକ୍ୱିପମେଣ୍ଟ ସବୁ ଆସୁଛି, ନୂଆ equipments all are computer control. Computer ଭିତରେ ଗୋଟେ ବ୍ରେନ୍ ଦେଇ ଦିଆହେଇଛି। କମ୍ପ୍ୟୁଟର ଡିସାଇଡ଼୍ କରୁଛି ଯେ ଏଇଟାକୁ ଏଇଆ କରାଯିବ, ଏଇଟାକୁ ଏଇଆ କରାଯିବ। ମୋତେ ଯେତେବେଳେ କମାଣ୍ଡ ମୁଁ କମ୍ପ୍ୟୁଟରକୁ ଦେଉଛି, କମ୍ପ୍ୟୁଟର ସେ ଅନୁସାରେ କାମ କରିଦେଉଛି। ଇମ୍ପୋର୍ଟାଣ୍ଟ ଜିନିଷ ତାହେଲେ ରହିଲା କେଉଁଠି? ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯିଏ କମାଣ୍ଡଟା ଦେଉଛି କମ୍ପ୍ୟୁଟରକୁ ବା କମ୍ପ୍ୟୁଟରଟାକୁ ଯିଏ କହୁଛି କି ହଁ, ମୋତେ ଏଇଆ ଦରକାର, ତୁମେ ମୋତେ ଏଇଟା ଆଉଟକମ୍ଟା ଦିଅ, କେମିତି କ'ଣ ଟ୍ରିଟମେଣ୍ଟ ଦେଇପାରିବ, ସେଇ ଜିନିଷଟା ଇମ୍ପୋର୍ଟାଣ୍ଟ ଯେ କ'ଣ ଆପଣ କମାଣ୍ଡ ଦେଉଛନ୍ତି, ଆପଣ ପ୍ରପରଲି ସେଇଟା ଦେଇକି କରୁଛନ୍ତି କି ନାହିଁ। ଫର୍ ଏକ୍ଜାମ୍ପଲ୍, ଏ ଯେଉଁ ନୂଆ ରେଡ଼ିଓଥେରାପିରେ ଆମେ କ'ଣ କରୁ? ଗୋଟେ ଟାର୍ଗେଟ୍ ମ୍ୟାପିଂ କରୁ। ଟାର୍ଗେଟ୍ ମ୍ୟାପିଂ ମାନେ କ'ଣ ଯେ ମୋତେ ଏତିକି ଏରିଆ ଅଛି, ଏଇ ଏରିଆଟାରେ ମୋତେ ରେଡ଼ିଏସନ୍ ଦରକାର, ଏଇ ଏରିଆଟାରେ ମୋତେ ଦରକାର ନାହିଁ, ଏଠି ଟିକେ କମ୍ ଦରକାର। ଏଇଟାକୁ ଆମେ ଗୋଟେ ଇଣ୍ଟେନ୍ସିଟି ମଡୁଲେଟେଡ଼ ରେଡ଼ିଓଥେରାପି ବା ଇମେଜ୍ ଗାଇଡେଡ଼ ରେଡ଼ିଓଥେରାପି, ଏଇସବୁ ନୂଆ ନୂଆ ଟେକ୍ନିକ୍ରେ ଆମେ ରେଡ଼ିଏସନ୍ ଡେଲିଭରି କରିଥାଉ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୁଁ ଯଦି ପ୍ରପରଲି ଜାଣିଛି ଯେ ମୋତେ ଏଇ ଜାଗାରେ ହିଁ ଦରକାର ଆଉ ଏଇଠି ଦରକାର ନାହିଁ, କମ୍ପ୍ୟୁଟରକୁ ମୁଁ ଯାହା କମାଣ୍ଡ ଦେବି ସେ ସେୟା କରିଦେବ। କମ୍ପ୍ୟୁଟର ବୁଝେନି କେଉଁଠି ଦରକାର, କେଉଁଠି ଦରକାର ନାହିଁ। କମ୍ପ୍ୟୁଟର କେବଳ ମୋ କମାଣ୍ଡଟାକୁ ବୁଝେ କି ଏଇଟା କ'ଣ ମୋତେ କମାଣ୍ଡ ମିଳିଲା, ମୁଁ ସେଇ କାମଟି କରିଦେବି। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯଦି ସଠିକ୍ ଭାବରେ ଜାଣିନାହାନ୍ତି ମୋତେ କେଉଁଠି ଦେବାକୁ ପଡ଼ିବ, କେଉଁଠି ଦେବା କଥା ନୁହେଁ, ହୁଏତ ଗୋଟେ ରଙ୍ଗ ପ୍ଲେସ୍ରେ ରେଡ଼ିଏସନ୍ ପଳେଇବ, ଆଉ ଯେଉଁଠି ଦେବା କଥା ସେଠି ଯାଇନଥିବ, ଆଉ ଗୋଟେ ଯେଉଁଠି ଦେବା କଥା ନୁହେଁ ସେଠି ହୁଏତ ଯାଇଥିବ, ଆପଣ ସାଇଡ଼୍ ଇଫେକ୍ଟ ହେବ, ଫାଇଦା କିଛି ହେବନି। So these are very very important, very vital. ତ ଏଇଆ ନୁହେଁ ଯେ ମେସିନ୍ଟା ତ ଅଛି, ମେସିନ୍ ତ ଟ୍ରିଟମେଣ୍ଟ ଦେଉଛି, ସମସ୍ତଙ୍କୁ ଦେଇଦେବ, କିଛି ଅସୁବିଧା ନାହିଁ, ସବୁ ଜିନିଷ ସମାନ। ସବୁ ଜିନିଷ ବିଲକୁଲ ସମାନ ନୁହେଁ। It is very important ଯେ ଯେଉଁ କ୍ୱାଲିଟିର ଟ୍ରିଟମେଣ୍ଟର କଥା କହିଲି, ଏକ୍ଜାକ୍ଟଲି ସେଇ ଜିନିଷ। Now come to this chemotherapy and targeted therapy. Chemotherapy usually ଏ ହେଉଛି ସାଇଟୋଟକ୍ସିକ୍ ଡ୍ରଗ୍ ଗୁଡ଼ାକ, ଯେଉଁ ଡ୍ରଗ୍ ଗୁଡ଼ାକ ଆମ ଭେନ୍ରେ ଦିଆଯାଏ, କେତେବେଳେ ଟ୍ୟାବଲେଟ୍ ଫର୍ମରେ ଦିଆଯାଏ। ଏଗୁଡ଼ା ହେଉଛି ଆମ ଦେହର ସେଲ୍ ପ୍ରତି ବହୁତ କ୍ଷତିକାରକ। ତେଣୁ ସେମାନେ କ୍ୟାନ୍ସର ସେଲ୍ ଗୁଡ଼ାକୁ ମାରିଦିଅନ୍ତି, ତା ସଙ୍ଗେ ସଙ୍ଗେ ଆମ ଦେହର ସେଲ୍ ଗୁଡ଼ାକୁ ମଧ୍ୟ ଏଫେକ୍ଟ କରିଥାନ୍ତି। ତେଣୁ କେୟାରଲେସଲି ଆପଣ ଯେମିତି ଯଦି ତାକୁ ଦେଇଦେବେ ଥରେ, ଜାଣିବେନି ଯେ କେତିକି ଡୋଜ୍ ଦେବା ଦରକାର କି କେତିକି ପ୍ରପର୍ ୟାକୁ ଦେଲେ ଭଲ ହେବ କି କମ୍ ଦେଲେ ହେବ କି କ'ଣ ହେବ, ତାହେଲେ ଅବଭିୟସଲି ନିଶ୍ଚିତ ଭାବେ ଆପଣ unnecessary you are going to kill somebody. Maybe normal cell ଗୁଡ଼ାକ ହୁଏତ ମରିଯିବ, କ୍ୟାନ୍ସର ସେଲ୍ ଗୁଡ଼ାକ ସାଙ୍ଗରେ ସାଙ୍ଗରେ ଆପଣ ତା'ର ସାଇଡ଼୍ ଇଫେକ୍ଟରେ ହୁଏତ ପେସେଣ୍ଟଟା ବି ମରିଯାଇପାରେ। ତେଣୁ these ଆର୍ ବହୁତ, ଏଗୁଡ଼ା ବହୁତ ଭାଇଟାଲ୍ ଜିନିଷ ଗୁଡ଼ା। Now come to this biological or immunotherapy.
ତ ବାୟୋଲୋଜିକାଲ ଥେରାପି ଯେଉଁଗୁଡ଼ାକ ସବୁ ଟାର୍ଗେଟେଡ୍ ଥେରାପି। ଟାର୍ଗେଟେଡ୍ ଥେରାପି ମାନେ ଆମେ ଟେଷ୍ଟ କରିକି ଦେଖୁଛୁ, ନାଇଁ ନାଇଁ, ସେଇଟା ତା ଦେହରେ ସେ ରିସେପ୍ଟର ଅଛି, ତାର ଗୋଟେ ଆଣ୍ଟିବଡି ବା ତା ଏଗେନ୍ଷ୍ଟ ଯେଉଁଟା ଆଣ୍ଟି ଜିନିଷଟା ଆମେ ଫଟକିରି ଇଞ୍ଜେକ୍ଟ କରିଦେଉଛୁ, ସେଇଟା ଯାଇକି ଏକ୍ଜାକ୍ଟଲି ଟାର୍ଗେଟ୍ ଭଳିଆ ସେ ଜାଗାଟାରେ କାମ କରୁଛି। ଏଇଟା ବଢ଼ିଆ, ଖୁବ୍ ଭଲ ମ୍ୟାଜିକ୍ ଭଳିଆ ଜିନିଷ ଗୁଡ଼ାକ। ୟେସ୍, ସମଟାଇମ୍ସ ଏ ରେଜଲ୍ଟ ମଧ୍ୟ ଏହାର ବହୁତ ମ୍ୟାଜିକ୍ ଭଳିଆ ହେଇଥାଏ। ତା ଛଡ଼ା ଦି ଲାଷ୍ଟ ଜିନିଷ ଯେଉଁଟା କହିଲି, ଯେଉଁଟା ଏବେ ନୂଆ ନୂଆରେ ବହୁତ ପପୁଲାର ହେଇକି ଆସିଛି। ବର୍ତ୍ତମାନ ଗୋଟେ ମେଜର ପ୍ରୋବ୍ଲେମ୍ କ'ଣ ହେଉଛି କି ସମସ୍ତେ, everybody is looking into internet. ତ ଇଣ୍ଟରନେଟ୍ରୁ ଆପଣ ଯେଉଁ ଇନଫର୍ମେସନ୍ ଗୁଡ଼ା ପାଉଛନ୍ତି ବି କ୍ୟାନ୍ସର ସଂକ୍ରାନ୍ତୀୟ ବା କ୍ୟାନ୍ସର ଟ୍ରିଟମେଣ୍ଟ ସଂକ୍ରାନ୍ତୀୟ, ସବୁ ଜିନିଷ ଗୁଡ଼ାକ ଠିକ୍ ନୁହେଁ ବା ଠିକ୍ ତଥ୍ୟ ନୁହେଁ, ଯେଉଁଗୁଡ଼ାକ କି ଆପଣ ହୁଏତ ବୁଝିପାରୁନାହାନ୍ତି। କାହିଁକିନା ସେଇଟା ଜଣେ ଟେକ୍ନିକାଲ ଲୋକଟା ହେଲେ ସିଏ ବୁଝିବ ଯେ କ'ଣ ଲେଖା ହେଇଛି ଆଉ କ'ଣ କରିବା କଥା। ତା ପରଦିନ ପେସେଣ୍ଟ ଆସିକି କହୁଛି, "ଆଜ୍ଞା, ମୁଁ କାଲି ନେଟ୍ରେ ଦେଖୁଥିଲି, ମୋର ଏଇ ଟ୍ରିଟମେଣ୍ଟଟା ଦରକାର ଥିଲା, ମୋତେ ଇମ୍ୟୁନୋଥେରାପି ଦିଅନ୍ତୁ।" ସିଏ ହୁଏତ ବୁଝିନଥିବ ଯେଉଁ ଷ୍ଟେଜ୍ରେ ଏଇ ପେସେଣ୍ଟ ଅଛି, ସେ ଷ୍ଟେଜ୍ରେ ତାକୁ ଇମ୍ୟୁନୋଥେରାପି ଦରକାର କି ଦରକାର ନାହିଁ। ଏବଂ ଏଇସବୁ ଜିନିଷ ଗୁଡ଼ାକ ବହୁତ କଷ୍ଟଲି ଜିନିଷ, at the same time sometimes ବହୁତ ଟକ୍ସିକ୍ ମଧ୍ୟ ବେଳେବେଳେ। କାହିଁକି ନା it manipulate the human immune system. Human immune ସିଷ୍ଟମ୍କୁ ଯଦି ଆପଣ ତାକୁ ମ୍ୟାନିପୁଲେସନ୍ କଲାବେଳେ sometimes it might so happen, ଆପଣ ନିଜର ଇମ୍ୟୁନୋଲୋଜିକାଲ ଯେଉଁ ସିଷ୍ଟମ୍ ଅଛି, ସେ ଇମ୍ୟୁନୋଲୋଜିକାଲ ସିଷ୍ଟମ୍ଟା ଆପଣ ନିଜ ଏଗେନଷ୍ଟରେ ବି କେତେବେଳେ ପଳେଇଯିବ। ତ ଆପଣଙ୍କ ନିଜ ସିଷ୍ଟମ୍ ନିଜକୁ ହିଁ ମାରି ପକାଇବ କେତେବେଳେ। These are very dangerous thing. ଏବଂ ବହୁତ ଜିନିଷ ତା ଦେହରେ କିନ୍ତୁ ରେଜଲ୍ଟ ସମଟାଇମ୍ସ ଏକ୍ସେଲେଣ୍ଟ ରେଜଲ୍ଟ। ଯେତେବେଳେ କେଉଁଠି ରେଜଲ୍ଟ ମିଳେନି, sometimes we get result from immunotherapy also. Tablet ଫର୍ମରେ ଏଗୁଡ଼ାକ ଆଜିକାଲି ସବୁ ଆସୁଛି, ଆଭେଲେବଲ୍ ହେଉଛି। ବଟ୍ ଏଇଆ ନୁହେଁ ଯେ ଇଟ୍ is not like ଥଣ୍ଡା କାଶ ଜ୍ୱର ଭଳିଆ ନୁହେଁ ଯେ କାହାକୁ ଯାଇକି "ଆଜ୍ଞା, ମୋତେ ଟିକେ ଇମ୍ୟୁନୋଥେରାପି ଦେଇଦିଅନ୍ତୁ", ସେଭଳିଆ ଜିନିଷ ନୁହେଁ। ତ ଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇଟା ବୁଝିବା ଦରକାର। ପବ୍ଲିକମାନଙ୍କୁ ମୁଁ ଗୋଟେ ଜିନିଷ ଅନୁରୋଧ କରିବି, ଏ ଜିନିଷଟା ବୁଝିବା ବହୁତ ଜରୁରୀ। ନହେଲେ ସମଟାଇମ୍ସ ଆମେ ଦେଖୁଛୁ, "ଆଜ୍ଞା, ମୁଁ ଆସିଥିଲି, ମୋତେ ସେ ସାର୍ ପଠାଇଥିଲେ, ଟିକେ ରେଡ଼ିଏସନ୍ ଦେଇଦିଅନ୍ତୁ ଆଜ୍ଞା।" ମୁଁ କହିଲି, "ଆରେ, ଏଇଟା ରେଡ଼ିଏସନ୍ ଦୋକାନ ନୁହଁ, ଆମେ ପଇସା ଦେଇଦେଲେ ରେଡ଼ିଏସନ୍ ମିଳିଯାଏ।" So you have to understand ଯେ ଏ ଜିନିଷଟା କ'ଣ, ତାକୁ କ'ଣ ଦେବାକୁ ପଡ଼ିବ, ପ୍ରପରଲି ତାକୁ କେମିତି ଦିଆଯିବ। ଏସବୁ ଜିନିଷ ଗୁଡ଼ାକ ବହୁତ ମାନେ ଇଏ ଜିନିଷ ଗୁଡ଼ାକ ଏତେ ଇଜି ଜିନିଷ ନୁହେଁ। ସେଥିଲାଗି ମୁଁ ଯେଉଁ ଜିନିଷ କହୁଥିଲି, ଓଡ଼ିଶାର ହିଷ୍ଟ୍ରି କଥା କହୁଥିଲି, ଆମକୁ ଆହୁରି trained man power, trained doctors, trained paramedicals ଓଡ଼ିଶାରେ ଦରକାର। ଲାଷ୍ଟ 15 ବର୍ଷ ଭିତରେ ଡେଫିନେଟଲି ଉନ୍ନତି ହେଇଛି, ଏଥିରେ ସନ୍ଦେହ କରିବାର ନାହିଁ। ଆହୁରି ଉନ୍ନତି ହେବାର ଆବଶ୍ୟକତା ବହୁତ ରହିଛି। ତା ନହେଲେ କାହିଁକିନା ଏଇଟା ଗୋଟେ ଲୋକର କାମ ନୁହେଁ, ୱାନ୍ ମ୍ୟାନ୍ ଜବ୍ ନୁହେଁ ଯେ ଜଣେ ଚାହିଁଲେ ତାକୁ ସବୁ କରି ପକାଇବ। It's a team effort. ଆପଣଙ୍କର ସର୍ଜନଟା ଭଲ ହେବାର ଅଛି, ଆପଣଙ୍କର ରେଡ଼ିଏସନ୍ ଡକ୍ଟରଟେ ଭଲ ହେବାର ଅଛି, ଆପଣଙ୍କ ମେଡ଼ିକାଲ ଅଙ୍କୋଲୋଜି ଡକ୍ଟରଟେ ଭଲ ହେବାର ଅଛି, ତେବେ ଯାଇକି ଆପଣ ସେଭଳିଆ ବେଷ୍ଟ ରେଜଲ୍ଟ ପାଇପାରିବେ। ଜଣେ ଚାହିଁଲେ ଯେ ଗୋଟେ ଔଷଧ ଲେଖିଦେବ ଆଉ ସେଇଟା ଦେଇଦେବ, ସେଇଟା ଭଲ ହେଇଯିବ, ଏ ଜିନିଷ ସେଇଭଳିଆ ଜିନିଷ ନୁହେଁ ଡେଫିନେଟଲି।